ଜବରଦଖଲ ଉଚ୍ଛେଦ ବେଳେ ବିରୋଧ ଯୋଗୁଁ ଉତ୍ତେଜନା। ପ୍ରଶାସନ ପକ୍ଷରୁ 144 ଧାରା ଜାରି। ବିରୋଧ କରୁଥିବା ନେତାଙ୍କୁ ଅଟକ ରଖିଲା ପୁଲିସ। ସୂଚନାଯୋଗ୍ୟ ଯେ ଭଦ୍ରକ ସହର ବନ୍ତ ଛକ ନିକଟ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଜବରଦଖଲ କରି ବହୁ ଦୋକାନ ଖୋଲାଯାଇଛି। ପୂର୍ବରୁ ଉଚ୍ଛେଦ ପାଇଁ ଘୋଷଣା ସତ୍ତ୍ୱେ ଦୋକାନଗୁଡ଼ିକ ଖୋଲା ଥିବାରୁ ପ୍ରଶାସନ ଉଚ୍ଛେଦ କରିବା ପାଇଁ ପ୍ରୟାସ କରିବା ବେଳେ ବିରୋଧ ପାଇଁ ଉଚ୍ଛେଦ ହୋଇପାରିନଥିଲା। ପୁଣି ଥରେ ଉଚ୍ଛେଦ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ବ୍ୟାପକ ପୋଲିସ ମୁତୟନ ସହିତ ଉଚ୍ଛେଦ ଆରମ୍ଭ ବେଳେ କେତେକ ନେତା ବିରୋଧ କରିଥିଲେ। ପୋଲିସ ସେମାନଙ୍କୁ ଅଟକ ରଖିଥିବା ବେଳେ ଉଚ୍ଛେଦ କାର୍ଯ୍ୟକୁ ଜୋରଦାର କରିଛି। ଏହି ସମୟରେ ପୋଲିସ ସହ ବିରୋଧୀଙ୍କ ଯୁକ୍ତିତର୍କ ଓ ଧସ୍ତାଧସ୍ତି ଯୋଗୁଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଆଜି ମଧ୍ୟାହ୍ନରୁ ଆସନ୍ତାକାଲି ସକାଳ 8 ଘଟିକା ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ସେଠାରେ 144 ଧାରା ଜାରି କରାଯାଇଥିବା ଜଣାଯାଇଛି।
ବନ୍ତ ଏରିଆ 144 ଧାରା ଜାରି କରାଗଲା। ତେଣୁ ଆପଣମାନେ ଜାଗା ଛାଡ଼ି ଚାଲିଯାଆନ୍ତୁ।
ଅନ୍ୟପଟେ ଉଠା ଦୋକାନୀଙ୍କୁ ଥଇଥାନ ନ କରି ଏବଂ ପୂର୍ବ ସୂଚନା ନ ଦେଇ ଏପରି ତରବରିଆ ଉଚ୍ଛେଦକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ନେତାଙ୍କ ସହଯୋଗ ଏବଂ ଜବରଦଖଲ ଆରମ୍ଭରେ ସରକାରୀ କର୍ମଚାରୀଙ୍କ ହାତ ଖର୍ଚ୍ଚ ଉଠାଇବା ପାଇଁ ଦିନକୁ ଦିନ ଏପରି ଜବରଦଖଲ ବୃଦ୍ଧି ପାଇଛି, ଯାହାକୁ ଉଚ୍ଛେଦ କରିବା ପାଇଁ ପ୍ରଶାସନିକ କଳ ଓ ବଳ ପ୍ରୟୋଗ କରାଯାଉଥିବା ବେଶ୍ ବାରି ହେଉଛି।
ବାସନ୍ତୀ ସାହୁ।
କ'ଣ ହେଇଥିଲା ଆପଣ ଦୋକାନ କରିଥିଲେ?
ଆମର ଦୋକାନ କରିଥିଲୁ, ଆମର ବହୁତ ଦିନ ହେଲା ଦୋକାନ କରିନୁ, ପାନ ଦୋକାନ କରିଥିଲୁ। କାଲି ଫୋନ୍ କଲେ, ଆଲାଉନ୍ସ କଲେ, ଆମର କେହି ନାହାନ୍ତି ବାବୁମାନେ। ମୁଁ ଆସିକି ସକାଳେ ଆସିଲା ବେଳକୁ ଟାଇମ୍ ଦେଲେ, କହିଲେ ଖୋଲନ୍ତୁ। ମୁଁ ଲୋକ ଲଗେଇକି ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲେ।
କିଏ ଭାଙ୍ଗିଦେଲା?
ଡୋଜର ଲଗେଇକି ଭାଙ୍ଗିଲେ। ଆଉ ମୁଁ କ'ଣ କରିପାରିବି? ମୁଁ ଏକା ଲୋକ ନା। ହଁ, ଆଗରୁ ଜଣେଇଥିଲେ, ପୁଣି କହିଲେ କାଳୀ ପୂଜା ପରେ ଦୋକାନ ଉଠିବ।
ଆଜି କ'ଣ ହଠାତ୍ ଆଜି ଭାଙ୍ଗିଦେଲେ?
ହଠାତ୍ ଦୋଷ ଭଙ୍ଗା ହେଲା, ଆମେ କ'ଣ କରିପାରିବୁ କୁହନ୍ତୁ?
ଆମର ବନ୍ତ ଛକ ଚାରିପଟେ ଉଚ୍ଛେଦ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ତ ତିନି ପଟ ଆମର ସବୁ ସରିଛି, ଲାଷ୍ଟ ପଟଟା ବି ଚାଲିଛି, ଷ୍ଟାର୍ଟ ହେବ। ତ ଲୋକମାନେ ଠିକ୍ ସହଯୋଗ କରୁଛନ୍ତି, ପ୍ରଶାସନିକ ଅଧିକାରୀ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ପୋଲିସ ଅଧିକାରୀ ପ୍ରେଜେଣ୍ଟ ଅଛନ୍ତି, ସବୁ ଶାନ୍ତି ଶୃଙ୍ଖଳା ଚାଲିଛି। ଏଇଟା ବହୁତ ଯଥା ଶୀଘ୍ର ସବୁ କ୍ଲିୟର ହେଇଯିବ। ହଁ, ସବୁ ସଫଳ ହେବ, ସବୁ ସଫଳ ହେବ, କିଛି ଅସୁବିଧା ନାହିଁ। Sub collector sir, collector sir direct guideline ଦେଉଛନ୍ତି ଜିନିଷ ଗୁଡ଼ାକ, ତାଙ୍କ ଅନୁସାରେ ସବୁ ଜିନିଷ ଗୁଡ଼ା ହେଉଛି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।